ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କାହିଁକିନା 3-4 ଦିନ ଉପରେ ହେଇଯିବ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁନଥିଲି। କାହିଁକି ସେୟାର କରିପାରୁନଥିଲି? କାହିଁକିନା ମୋ ମୋବାଇଲ ଭାଙ୍ଗି ଯାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି, ପଣା ସଂକ୍ରାନ୍ତି ଦିନ ହିଁ ଭାଙ୍ଗି ଯାଇଥିଲା। ମୁଁ ତାପରେ ମୋର OnePlus 7 ପ୍ରୋର ମୋବାଇଲ ସହିତ କରୁଥିଲି, ବଟ୍ ଅଚାନକ ଏମିତି ହେଲା, ସେଇଟା ବି ମନକୁ ହିଁ ଅଫ୍ ହେଇଗଲା, ମାନେ ଅନ୍ ହିଁ ହେଉନଥିଲା। ତ ବହୁତ ଡିଫିକଲ୍ଟ ହେଲା, ତ ମୁଁ କୌଣସି ପ୍ରକାର ସୁଟ୍ କରିପାରୁନଥିଲି। ତ ଏବେ ସକାଳୁ ସକାଳୁ ମୋ ସଜାଡ଼ିକି ଫୋନ୍ ତ ଆସି ସାରିଲା ପରେ, ମୋ ହବି ପଠେଇ ସାରିଲା ପରେ, ସେ ଗୁଜୁରାଟରୁ ସଜାଡ଼ିକି ଆଣିକି ପଠେଇଲେ। କେଉଁଠି ସଜାଡ଼ିଲେ, କେମିତି ସଜାଡ଼ିଲେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବଡ଼ ପୁଅର ଆଜି ଅନଲାଇନ୍ କ୍ଲାସ୍ ଚାଲିଛି, ସକାଳୁ ସେ କରୁଛି ଅନଲାଇନ୍ କ୍ଲାସ୍। ତ ସିଏ ଅନଲାଇନ୍ କ୍ଲାସ୍ କଲାବେଳେ ମୁଁ ସକାଳର ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରୁଛି, ମାନେ ବ୍ରେକଫାଷ୍ଟ। ଆଜି ସକାଳେ ଆମର ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ତିଆରି ହୋଇଛି, ମାନେ ସେଇଟା ହେଉଛି ଆମର ଚକୁଳି, ଯେଉଁଟାକି ଦୋସା ବୋଲି ଦୋସା କରିଥାନ୍ତି, କିନ୍ତୁ ଯେହେତୁ ଆଜି ଗଣେଶ ଚତୁର୍ଦ୍ଦଶୀ, ପିଆଜ ରସୁଣ ପଡ଼ିବନି, ତ ମୁଁ ଆଉ ପୂଜାପୂଜି ଟାଇମ୍ରେ ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି ଆଜି, ତ କେହି ବି ଆଉ ମନ ଦେଲେନି ଦୋସା ଖାଇବା ପାଇଁ। ତ ମୁଁ ଭାବିଲି ଯେ କେହି ଖାଇବେନି ବୋଧେ। ମଉସା ବି ଆସିଛନ୍ତି, ବିଭୁ ମଉସା, ସେ ବି ମନା କଲେ ଖାଇବେନି। ଚୁମା ମାଉସୀ ମନା କଲା, ସେ ଖାଇବନି। ତ ନାନୀ କହିଲେ ମୁଁ ହଜମ ନ କରିପାରେ। ତ ମୁଁ କହିଲି ଠିକ୍ ଅଛି, ସକାଳୁ ତାହେଲେ ତୁମେ ଚକୁଳି ଆଉ ଛେନାପୋଡ଼ ଖାଅ। ତ ପିଇସି ନାନୀଙ୍କୁ ମୁଁ ମୋର, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଇସି ନାନୀ ଆସିଥିଲେ, ଆସିଛନ୍ତି, ଅଛନ୍ତି ବି। ଆଉ ସେ ତାଙ୍କୁ ମୁଁ ଚକୁଳି ପିଠା ଆଜି କରିକି ଦେଉଛି। ଚକୁଳି ପିଠା ସହିତ ସେ ଛେନାପୋଡ଼ ଏଇସବୁ ଜିନିଷ ଖାଉଛନ୍ତି। ଛେନା, ଛେନାପୋଡ଼ ଏମିତି ତାଙ୍କୁ ସାଦା ସିଧା ଦେଉଛି। ଆଉ ଚୁମା ମାଉସୀ ଏଠି ରେଡ଼ି ହେଇକି ବାହାରି ଗଲେଣି। ଚୁମା ମାଉସୀ ଆଉ ବିଭୁ ମଉସା ସେ ବାହାରୁଛନ୍ତି। ମଉସାଙ୍କ ଦାନ୍ତରେ କିଛି ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ବିନ୍ଧା ହେଉଛି, ସେ ଖାଇ ପିଇ ପାରୁନାହାନ୍ତି କିଛି। ତ ସିଏ ଏବିକା ଯାଉଛନ୍ତି ଡକ୍ଟରଙ୍କ ପାଖକୁ। କାଲି ଯାଇଥିଲେ ଡକ୍ଟରଙ୍କ ପାଖକୁ, ପୁଣି ଆଜି ଆଉଥରେ ଯିବେ, ତାଙ୍କର ଆପଏଣ୍ଟମେଣ୍ଟ ଅଛି। ବୋଧେ ଆଜି ଦାନ୍ତର କିଛି ଓପଡ଼ା ଓପଡ଼ି କରିବାର ଅଛି ବୋଧେ, ମୁଁ ସିଓର ନାହିଁ। ତ ସମସ୍ତେ ଏଠି ରେଡ଼ି ହେଉଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ବାହାରିଯିବେ। ଆଜି ଲଞ୍ଚ କ'ଣ ହେବ ଏଥର ପର୍ଯ୍ୟନ୍ତ ଡିସାଇଡ଼୍ ନାହିଁ। ଆଉ ହବି ବି ନାହାନ୍ତି, ସେ ଯାଇଛନ୍ତି ଗୁଜୁରାଟ। ସେ ଆଜି ହିଁ ଆସିକି ପହଞ୍ଚିବେ, ତାଙ୍କର ଆଜି ଆସି ପହଞ୍ଚିବାର ଅଛି। ସେ ମୋବାଇଲ ମୋର ଗୁଜୁରାଟରେ ସଜାଡ଼ିକି ପଠେଇଥିଲେ ଅକ୍ଷୟ ଭାଇଙ୍କ ହାତରେ। ତ ମୁଁ ବି ସରପ୍ରାଇଜ୍ ହେଇଯାଇଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଯାହା ହଉ, ମୋବାଇଲ ଭାଙ୍ଗିଗଲେ ତ ମନ ସମସ୍ତଙ୍କର ଦୁଃଖ ହେଇଯାଏ, ଆପଣମାନେ ଜାଣିଥିବେ। ତ ଏଠି ମମି ସକାଳୁ କ'ଣ ପାଇଁ ଏମିତି ବସିଛି କେଜାଣି, ବାୟାଣୀ ପାଗଳି ତ ସବୁବେଳେ ଏମିତି ପାଗଳି ହେଇକି ବସିଥାଏ। ଆଉ ତ ଏବିକା ସକାଳୁ ମୁଁ କ'ଣ ରୋଷେଇ କରିବି ଡିସାଇଡ଼୍ କରିନି, ଦେଖି ସାରେ କ'ଣ ହେବ ଆଜି, ପରିବା ଦେଖିଲେ ମନେ ପଡ଼ିବ। ଏଠି ଟିକେ ମୁଁ ଏବେ ସୁଜିକୁ ଭାଜି ଦେଉଛି ଗୁଆ ଘିଅ ହାଲକା ଦେଇକି, କାହିଁକିନା ମଉସାଙ୍କର ଆଜି ଦାନ୍ତ ଉପଡ଼ା ହେବ, ତ ସିଏ କିଛି ଖାଇପାରିବେନି, କେବଳ ଲିକ୍ୱିଡ଼ ଖାଇବେ ଆଉ ଥଣ୍ଡା କରିକି ଖାଇବେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ନାକୁ ସୁଜି କ୍ଷୀରି ମଉସାଙ୍କ ପାଇଁ ପାଣିଆ ପାଣିଆ କରିକି ଥୋଇଦେବି, ସେ ଆସିଲେ ତାଙ୍କର ଖାଇବେ। ବିନା ପିଆଜ ରସୁଣରେ କରିଛି ପୋଟଳ ଆଳୁ ଆଉ ପନିର ଦେଇକି ଗୋଟେ ତରକାରୀ, ଆପଣ ଦେଖିପାରୁଥିବେ ଏଇଠି। ତ ଏଇଟା ବିନା ପିଆଜ ରସୁଣରେ କରିଛି। ଟମାଟୋ, ଅଦା, ଚାରମଗଜ ଆଉ ପୋସ୍ତକ, ଜିରା, ଧନିଆ ଏସବୁ ବାଟିକି, ତାପରେ ଗରମ ମସଲା ଅଲଗା ପଡ଼ିବ, ଗ୍ରାଇଣ୍ଡ କରିକି ଆଉ ଗୋଟେ ବନେଇଛି ଗୋଟେ ଝୋଳ। ଆଉ ଟିକେ କସୁରୀ ମେଥି ପତ୍ର ପକେଇକି କରିଛି। ଇଏ ଟିକେ ହେଇଗଲେ ଆଉ ଛୁଇଁ ଆଳୁ ଭାଜିବା କି ନାହିଁ ଭାବୁଛି। ଛୁଇଁ ଆଳୁ ମଉସା ତ ଆଜି କିଛି ଖାଇବେନି, କାହିଁକିନା ତାଙ୍କ ଦାନ୍ତ ପୋଡ଼ା ହେଇଛି, ଆଉ ସେ ଖାଲି ସୁଜି କ୍ଷୀରି ଖାଇକି ରହିବେ। ଆମେ ଯାହା ନାହିଁ ତାହା ଖାଇ, ଗରମ ଦିନରେ କିଛି କେହି ରାଜି ହେଉନାହାନ୍ତି ଖାଇବାକୁ, ଯାହା ନାହିଁ ତାହା ଗୋଟେ କରିକି ଖାଇଦେବା। ହୋ, ମୁଁ ଚୁଟି ଆଜି ସଫା କରିଥିଲି, ତଥାପି ମୋ ଚୁଟି ଶୁଖିନି, ବାନ୍ଧି ଦେଇଛି। ଏ ଗରମରେ ଖୋଲି ହେଉନି କି ଠିକ୍, ମାନେ ଆଉ ଶୁଖିନି ଚୁଟି, ତାକୁ ମୁଁ ମୋଡ଼ିକି ବାନ୍ଧି ଦେଇଛି, କିନ୍ତୁ ଓଦା ଚୁଟି ବାନ୍ଧିବା କଥା ନୁହେଁ। ହଁ, ଅପୋଜିଟ୍ ଗୁଡ଼ାକ ପରା। ଲକି, ଲକିର କ'ଣ?
ଲଷ୍ଟ।
ହଁ, ଆଗେ ଲକିର କହ, ଲକିର କ'ଣ?
ଲକିର?
ହଁ।
ଅନଲକି।
ହଁ, ଆଉ ଡର୍ଟିର?
ଡର୍ଟିର କ୍ଲିନ୍।
ଡର୍ଟି କ୍ଲିନ୍। ତାପରେ ଲଷ୍ଟ, LOST, lost. ଲଷ୍ଟର, ଲଷ୍ଟ ମାନେ ହଜିଯିବା।
ଚାମଚ।
ଆଇସ୍କ୍ରିମ୍ ହଁ ମିଳୁଛି ଏଠି। ପାଠ ନ ପଢ଼ି ପୁଣି କପ୍ ଆଇସ୍କ୍ରିମ୍ ଦେଲା ଖାଇବ।
ମୁଁ କଣ ଆଇସ୍କ୍ରିମ୍ ଖାଇଥିଲି?
ହଉ ଖା, ହଉ ଖା, ମୋତେ ପାଠଟା କହ, ପାଠ କହି କହିକି କର। ଲଷ୍ଟର କ'ଣ? LOST, ଲଷ୍ଟର ଅପୋଜିଟ୍ କ'ଣ? ଫ୍ଲୋଟ୍। ଫ୍ଲୋଟ୍ କ'ଣ ବା? ଫ୍ଲୋଟ୍ ହେଉଛି ଭାସିବା। ମୁଁ ଫ୍ଲୋଟ୍ ପଚାରିନି, ମୁଁ ଲଷ୍ଟ ପଚାରିଛି। ଭାବିକି କହ, ଆସିବନି। ନେକ୍ସଟ, ଅଣ୍ଡରର?
ଅଣ୍ଡର।
ହୁଁ, ଅଣ୍ଡର ମାନେ କ'ଣ? ଭିତର। ହୁଁ, ଭିତର ମାନେ ତଳ, ଅଣ୍ଡର ମାନେ ତଳ। ହଁ, ଟେବୁଲ ତଳକୁ କ'ଣ କୁହାଯିବ? ଅଣ୍ଡର, ଅଣ୍ଡର ଦ ଟେବୁଲ। ତଳ କହିଲେ ଅଲଗା ବୁଝିବୁ, ଅଣ୍ଡରର କ'ଣ ମାନେ ତାର ଅପୋଜିଟ୍ କ'ଣ? ଅଣ୍ଡର ଆସୁନି। ଜଲ୍ଦି ଖା, ଆଇସ୍କ୍ରିମ୍ ଖାଇକିରି ମୋତେ ଲର୍ନ କରିକି ଦେ। ଦେଖୁନୁ, ତୋତେ ତ ଚାମଚ ଦିଆହେଇଛି, ତ ଚାଟୁଛୁ କ'ଣ ଯିବୁ ପୁରେଇକି? ଗୋଟେ ବ୍ୟାଡ୍ ମ୍ୟାନର୍ସ, ଏମିତି ଖାଆନ୍ତିନି। ଖାଇବାଟାକୁ ରେସ୍ପେକ୍ଟ ଦେଇକି ଖା। ଠିକ୍ ସେ ବସ୍, ଖା। ଟେଷ୍ଟି?
ଆଇସ୍କ୍ରିମ୍ ଟେଷ୍ଟି ଥାଏ କି?
ହଁ, ଟେଷ୍ଟି ଥାଏ। ମୁଁ ଆଉ ଟିକେ ପଚାରିକି ସିଓର ହେଉଥିଲି। ଆଉ ସିଏ କୁଆଡ଼େ ଗଲା? ତୋର ମ୍ୟାଥ୍ କେତେବେଳେ ସରିବ? ମୋତେ ଆଜି ଦବୁ। ତୋର ତ କେତେବେଳେ ସରୁନି ରେ। ଖାତିର କରୁନି। ସବୁ ବାହାରେ ଯାଇ କଥା କଥା ହେଇ। ଉଫ, ଯାଉଛି ସଉଦା ଆଣିବାକୁ। ସଉଦା ସରିଯାଇଛି। ରିଲେ ଆଣି। କ'ଣ ହେଲା ତୋର? ଖାଇବୁ? ହଁ? ବାପା ତ ଗୁଜୁରାଟରୁ ପୁରା ଟାୟାର୍ଡ଼ ହେଇକି ଆସିଛନ୍ତି, ମନା କରୁଛନ୍ତି ଆଜି ଯାଇପାରିବେନି, କାଲି ଯିବେ। ତ ପିଲାମାନଙ୍କର ଭାରି ମନ ଥିଲା ଆଜି ଆମେ ଜାରକା ଯାଇଥାନ୍ତୁ, କିନ୍ତୁ ଆମେ ଆଜି ଜାରକା ଯାଇପାରୁନୁ, କାହିଁକିନା ରାତି ଅଲରେଡ଼ି ଆସିକି 8ଟା 44 ହେଲାଣି। ଆମ ହଜବେଣ୍ଡ ଆସି ପହଞ୍ଚୁ ପହଞ୍ଚୁ ରାତି 9:30 ହେଇଯିବ ବୋଲି କହିଲେ। ଏବେ ଫ୍ଲାଇଟ୍ରେ ଆସି ଓହ୍ଲେଇଲେ ଭୁବନେଶ୍ୱରରୁ, ତ ସେଥିପାଇଁକି ଆଉ ଟାଇମ୍ ହେବନି, ଆଜି ଗଲୁନି। ଆଉ ରାତିରେ ଶାଶୁଙ୍କୁ ବି ପଚାରିଲୁ, ତ ଶାଶୁ ମନା କଲେ ରାତିରେ ପଡ଼ି ଉଠି ଆସନି, ତା ପରଦିନ ଯିବ, ସକାଳୁ ଯିବ। ସକାଳୁ ଆମେ ସବୁ ଯିବୁ। ମୋର ବ୍ୟାଗ୍ ଅଲରେଡ଼ି ପୁରା ସବୁ ପ୍ୟାକ୍ ହେଇକି ରେଡ଼ି ହେଇ ଥୁଆ ହେଇଛି। ମୁଁ ଖାଲି ଶାଢ଼ୀଟା ପିନ୍ଧିଥାନ୍ତି, ଯାଇଥାନ୍ତି। ତ କାଲି ସକାଳୁ ହିଁ ଧଡ଼ପଡ଼ ହେଇ ରେଡ଼ି ହେଇକି ବାହାରିକି ଯିବାକୁ ପଡ଼ିବ। ତ ଏବିକା ମୁଁ ଯିବି ଟିକେ ବକ୍ସି ବଜାର, ଗୋଟେ ପ୍ରେସର କୁକର୍ ଆଣିବାର ଅଛି। ସେଟା ଆକ୍ଚୁଆଲି ମୋ ଲଣ୍ଡନ ନନାଙ୍କର ଦରକାର ଅଛି। ନନା ଆସିଛନ୍ତି ଲଣ୍ଡନରୁ, ତାଙ୍କର କିଛି କାମ ଥିଲା, ତାଙ୍କ ସାଙ୍ଗକୁ ଧରିକି ଆସିଛନ୍ତି। ତ ମୁଁ ବି ତାଙ୍କୁ ଭେଟ କରିନି, ଏବେ ଫାର୍ଷ୍ଟ ଟାଇମ୍ ଏବେ ଯିବୁ, ଆମେ ଦେଖା କରିବୁ। ଏଥରକ ଆଜି ଯାଇଥାନ୍ତୁ ଯାହା, ଆଜି ତ ହେଲାନି, କ୍ୟାନସଲ୍ ହେଲା, କାଲି ଯିବୁ। ପିଲା ଗୁଡ଼ା ଟିଭି ଏମିତି ଘାଉ ଘାଉ କରୁଛନ୍ତି, ମାନେ କଥା ବି ଟିକେ କରେଇ ଦେଉନାହାନ୍ତି। ନା, ଲଗା ଲଗା ଲଗା, ଟିଭି ଲଗା। ଚୁମା ଯିବା। ହଁ, ପଇସା ନେଇଛି। ସାପ କୋଉଠୁ? ସେ ଗ୍ୟାରେଜରେ? ହଁ, ସେ ସାପ ଅଛି ବା। ସେ ଥାଉ, ସେ ସାପ ତା ବାଟରେ ରହିବ, ଆମେ ଆମ ବାଟରେ। ହଁ, ସାପ ମୋର କିଛି କରେନି, ମୋର ସାଙ୍ଗ ସିଏ। ନାଇଁ ନାଇଁ, ଆମର ଆଜି ପରଟା ତିଆରି ଚାଲିଛି। ଆମେ ଜାରକା ଯାଇଥାନ୍ତୁ, ଜାରକା ଯାଇପାରୁନୁ। ସମସ୍ତ ଛୁଆମାନଙ୍କ ମନ ଭାରି ଦୁଃଖ, ରଡ଼ି ଛାଡ଼ୁଛନ୍ତି ସେ ଘରେ। ଜାରକା ନେବୁନି ତ ଆମେ ଟିଭି ଦେଖିବୁ ପୁରା ବହୁତ ଜୋର ସାଉଣ୍ଡ ଦେଇକି। ମୁଁ କହିଲି, ଜାରକା ଯଦି ଆମକୁ ନ ନେଇକି ଯିବୁ, ଆମେ ଆଜି ରାତି ସାରା ବହୁତ ଜୋର ସାଉଣ୍ଡ ଦେଇକି ଟିଭି ଦେଖିବୁ। ମୁଁ କହିଲି, ହଉ, ସାଉଣ୍ଡ ଦେଇକି ଦେଖୁଥା। ମୁଁ କହିଲି, ପାପା ତ ମନା କଲେ, ମୁଁ କ'ଣ କରିପାରିବି? ପାପା ପୁରା ଟାୟାର୍ଡ଼ ହେଇକି ସିଆଡ଼ୁ ଆସିଛନ୍ତି, ପୁରା ରାତିରେ ଗାଡ଼ି ଚଲେଇକି ଯିବ, ତାଙ୍କୁ କଷ୍ଟ। ସେ ଆସିକି ପହଞ୍ଚୁ ପହଞ୍ଚୁ କଟକରେ 9:30। ପୁଣି ଏଠୁ ଫ୍ରେଶ୍ ହେଇକି ସେ ବାହାରି ଗଲାବେଳକୁ 10ଟା ବାଜିଯିବ। ଅଧଘଣ୍ଟା ତ ମିନିମମ୍ ଲାଗିବ ନା, ସେ ବାଥରୁମ୍ ଫାଥରୁମ୍ ଯିବେ। 10ଟା ରାତିରେ ଗଲେ ମୋ ଶାଶୁ ବି ପାଟି କରୁଛନ୍ତି, କହୁଛନ୍ତି ନାଇଁ ଥାଉ, କାଲି ଆସିବ। କାଲି ସକାଳୁ ବାହାରିବୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ହବି ଆସି ଘରେ ପହଞ୍ଚି ଯାଇଛନ୍ତି, ପୁରା ଝାଉଁଳି ପଡ଼ିଛନ୍ତି, ପୁରା ଟାୟାର୍ଡ଼ ଅଛନ୍ତି। ଆଉ ତାଙ୍କର ବିଲକୁଲ ବି ଆଜି ଆଉ ଇଚ୍ଛା ହେଲାନି ଜାରକା ଯିବାକୁ, ସେଥିପାଇଁ ମନା କରିଦେଲେ। ମୁଁ ବି ଦେଖିଲି ଯେ ନାଇଁ, ତାଙ୍କୁ ଟିକେ ଟାୟାର୍ଡ଼ ଲାଗୁଛି। ତ ଏଠି ଲଗେଜ୍ ଆସିକି ତଳେ ସବୁ ପଡ଼ିଛି, ମୁଁ ତାକୁ ପରେ ସଜାଡ଼ିବି। ତ ଏଠି ରିଶୁକୁ କୁହାହେଲା ଟିକେ ତାଙ୍କ ପିଠିରେ ଚଢ଼ିବାକୁ, ତାଙ୍କ ଅଣ୍ଟା ବହୁତ ଜୋର ପେନ୍ ହେଉଥିଲା। ତ ସିଏ ଶୋଇକି ରହିଛନ୍ତି ଏଠି। ତ ରିଶୁ ତାଙ୍କ ଜଙ୍ଘ ଉପରେ ଆଉ ଅଣ୍ଟା ପିଠି ଉପରେ ଟିକେ ଚଢ଼ୁଛି, ଆଉ ତାଙ୍କୁ ଟିକେ ଭଲ ଲାଗେ। ସେ ସବୁବେଳେ ପିଲାମାନଙ୍କୁ ସକାଳୁ ଉଠିକି କୁହନ୍ତି ତାଙ୍କ ଉପରେ ଚଢ଼ିବା ପାଇଁକି। ଏମିତି ସବୁ ରିଶୁ ଟିକେ ଭଲ ଚଢ଼ିକି ଦଳି ଦଳି ଦିଏ, ଆଉ ଅଂଶୁ ଖାଲି ଡେଇଁବ, ତାଙ୍କ ଉପରେ ଚଢ଼ିକି ଡିଏ। ଏଠି ଦେଖନ୍ତୁ, ରିଶୁ ଜାଣି ଶୁଣି ତାର କଚଡ଼ାଟା ଖାଇସାରିଲାଣି। ଏମିତି ସେ ଖେଳନ୍ତି ତାଙ୍କ ବାପାଙ୍କ ଉପରେ। ଆଉ ତ ଏବେ ସକାଳ ହେଇଗଲାଣି। ସକାଳରେ ଆମେ ଆମର ବ୍ୟାଗ୍ ସବୁ ପ୍ୟାକ୍ କରିକି ରେଡ଼ି ହେଇଯାଇଛୁ। ହଁ, ତୁ ବି ତୋର ରେଡ଼ି କରିଦେଇଛୁ, ଗୁଡ୍ ବୟ। ତ ଏଠି ମୁଁ ମୋ ବ୍ୟାଗ୍ ସବୁ ରେଡ଼ି କରିନେଇଛି ଯିବା ପାଇଁକି, ସବୁ ରେଡ଼ି। ଆଉ କ'ଣ ପିନ୍ଧିକି ଯିବି ତାକୁ ବି ରେଡ଼ି କରି କାଲି ରାତିରୁ ହିଁ ସବୁ ଥୋଇ ଦେଇଥିଲି, କିଛି ମୋତେ ଆଉ ଟେନସନ୍ ହିଁ ନଥିଲା। ତ ସାଙ୍ଗମାନେ, ମୁଁ ତ ରେଡ଼ି ହେବି, କିନ୍ତୁ ଆଜିର ବ୍ଲଗ୍ଟା ମୁଁ ଏଠି ବହୁତ ଛୋଟ ବ୍ଲଗ୍ ବନେଇଛି, କାହିଁକିନା ମୋବାଇଲଟାକୁ ମୁଁ ଟେଷ୍ଟ କରିବା ପାଇଁକି ହିଁ ମୁଁ ବ୍ଲଗ୍ ବନେଇଛି। ଆପଣମାନେ ପ୍ଲିଜ୍ କହିବେ, ମୋ ମୋବାଇଲଟା ସଜାଡ଼ା ହେଇକି ଆସିଲା ପରେ ପରଫେକ୍ଟ ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ, ମାନେ ଯେଉଁ ମୋର ଭିଡ଼ିଓ କ୍ଲାରିଟି ପୂର୍ବରୁ ଦେଖୁଥିଲେ ସେଇଭଳିଆ କ୍ଲାରିଟି ଆସୁଛି କି ଖରାପ ଆସୁଛି, ଭଲ ଆସୁଛି, ସେଇଟା ମୋତେ ଆପଣ ପ୍ଲିଜ୍ କୁହନ୍ତୁ। ଆଉ ଯେଉଁଠି ଯାଇକି ମୋ ହବି ସଜାଡ଼ିକି ଆଣିଛନ୍ତି, ତାଙ୍କ ନମ୍ବର ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନଙ୍କର କାହାର ମୋବାଇଲ ଭାଙ୍ଗି ଯାଇଥାଏ ବା କିଛି ବି ପ୍ରୋବ୍ଲେମ୍ ଥାଏ, ସେଇଟା ବି ଆପଣ ସଜାଡ଼ି ପାରିବେ, କିନ୍ତୁ ଗୁଜୁରାଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ମୁଁ ଆର ଏଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଇଦେଉଛି। ଆପଣ ଫଟାଫଟ ଆର ସ୍କ୍ରିନସଟ୍ ରଖିନେବେ, ଯାଇକି ଆପଣଙ୍କର ମୋବାଇଲ ସଜାଡ଼ିବାକୁ ସୁବିଧା ହେବ। ଆଉ କୋରିୟର କରିକି ପଠାଇଦେଲେ ବି ସେ ଆପଣଙ୍କର ମୋବାଇଲକୁ ସଜାଡ଼ିକି କୋରିୟର କରି ପଠାଇ ଦେଉଛନ୍ତି। ଆଉ ନମ୍ବର ବି ଅଛି, ଆପଣ କଥା ବି ହେଇପାରିବେ। ଆପଣଙ୍କ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ମଡ଼େଲର ଫୋନ୍, କ'ଣ ପ୍ରୋବ୍ଲେମ୍ ଅଛି, ସେ ଜିନିଷ ବି ଆପଣମାନେ ସେୟାର କରିପାରିବେ। ତ ଏଇଠି ଦେଖୁଥିବେ ଜୋରବା ମୋବାଇଲ ସ୍ମାର୍ଟଫୋନ୍, ଏଠି ନମ୍ବର ବି ଦେଇଦେଇଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଦେଖାଉଛି, ଯାହାର ଯାହା ବି ପ୍ରୋବ୍ଲେମ୍ ଥିବ ମୋବାଇଲରେ, ସେ ସଲ୍ଭ କରୁଛନ୍ତି। ତ ଏଠି ମୋର ତ ପୁରା କାଚର ଯେଉଁ ଫାର୍ଷ୍ଟ ଉପରେ ଯେଉଁ ପଡ଼ିଥାଏ ଆମର ସ୍କ୍ରିନ୍ ଗାର୍ଡ଼, ମୁଁ ସେଥିରେ ମୋର ପଡ଼ିନଥିଲା, ଯାହାଫଳରେ ସେଟା ପଡ଼ିକି ଭାଙ୍ଗିଗଲା, ପୁରାପୁରି ଚୁନା ହେଇଯାଇଥିଲା। ତ ସେଇଟାକୁ ସେ ସଜାଡ଼ିକି ପୁରା ବହୁତ ବଢ଼ିଆ ଭାବରେ ଦେଇଛନ୍ତି। ମୋତେ ତ କିଛି ପ୍ରୋବ୍ଲେମ୍ ହେଉନି ୟୁଜ୍ କଲାବେଳେ। ତ ମୋର ଡିସପ୍ଲେ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ସେଥିରେ ବି ମୋର ଏବିକା 4000 ଟଙ୍କା ଖର୍ଚ୍ଚ ହେଇଛି ମୋ ମୋବାଇଲରେ, ସେ ସଜାଡ଼ିକି ଦେଇଛନ୍ତି। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ସଲ୍ଭ କରିବେ। ଆଉ ସେ ମୋ ହଜବେଣ୍ଡକୁ ଏଇଟା ବି କହିକି ପଠେଇଛନ୍ତି କି ଆପଣଙ୍କର ଯଦି ନେକ୍ସଟ ଟାଇମ୍ ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ କୋରିୟର ସିଧା କରିଦେବେ ଆମର ଏଇ ନମ୍ବର ଫୋନ୍କୁ ଫୋନ୍ କରିକିରି, ତ ଆମେ ରିସିଭ୍ କରିକିରି ଆପଣଙ୍କର ସଜାଡ଼ିକି ଦେଇଦେବୁ। ମୁଁ ଏଇଟାକୁ ବାଗେଇକି ରଖିଛି। ମୋ ହଜବେଣ୍ଡକୁ ସେ କାର୍ଡ଼ ଦେଇ ଦେଇଥିଲି। ତ ମୁଁ ଭାବିଲି ମୋ ସାଙ୍ଗମାନଙ୍କର ଯଦି କିଛି ଏମିତି ପ୍ରୋବ୍ଲେମ୍ ହେବ, ତ ତାହେଲେ ବି ତାଙ୍କର ବି ଏମିତି ସେ ସଜାଡ଼ି ପାରିବେ। ଆପଣମାନେ ହିଁ ତ ମୋ ସାଙ୍ଗମାନେ ନା। ତ ଚାଲନ୍ତୁ, ମୁଁ ଏବିକା ଯାଉଛି ରେଡ଼ି ହେବି ମୋ ଶାଶୁଘର ପାଇଁ ଯିବା ପାଇଁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ମୋ ଶାଶୁଘରର ବ୍ଲଗ୍, ମୁଁ ଯିବାଠୁ ଆରମ୍ଭ କରିକି ସେଠି ପହଞ୍ଚିଲା ପରେ କ'ଣ ସବୁ ହେବ, ସବୁକିଛି ମୁଁ ଆପଣମାନଙ୍କ ସହିତ, ଇତି ମୋ ଶାଶୁ ମା ସମସ୍ତଙ୍କ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବିକା ମୋତେ ଟିକେ ବହୁତ କାମ ଅଛି, ଏବିକା ମୁଁ କ୍ୟାମେରା ଅନ୍ କରି ରଖିପାରିବିନି। ଆଉ ବେଶୀ ବଡ଼ ବ୍ଲଗ୍ ଆଜି ବନଉନି, ଛୋଟକାଟିଆ ବ୍ଲଗ୍ ବନଉଛି। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ଦିଦି କାହିଁକି ବନଉନ? ମୋତେ ଇନଷ୍ଟାରେ ବି ମେସେଜ୍ ଆସିଛି, ମୋତେ ମେଲ୍ ବି ଆସିଛି, କିଛି ପ୍ରୋବ୍ଲେମ୍ ହେଇଛି କି ଆପଣଙ୍କର ବ୍ଲଗ୍ କାହିଁ ଆସୁନି? ହଁ, 4-5 ଦିନ ହେଇଗଲାଣି ମୁଁ ବ୍ଲଗ୍ କରିପାରୁନଥିଲି because of mobile. Mobile ନଥିଲେ ତ ବ୍ଲଗ୍ କରିହେବନି, ଆପଣମାନେ ବହୁତ ଭଲ ଭାବରେ ଜାଣୁଛନ୍ତି। ଆଉ କ୍ୟାମେରା ମୁଁ ୟୁଜ୍ କରେନି, ମୋବାଇଲରେ ହିଁ ଭିଡ଼ିଓ କରେ। ଯେହେତୁ ମୋ ମୋବାଇଲ ଭାଙ୍ଗି ଯାଇଥିଲା, ମୁଁ ବ୍ଲଗ୍ କରିପାରୁନଥିଲି। ମୋବାଇଲ ସଜଡ଼ା ହେଇକି ଆସିଛି। ତ ଫାର୍ଷ୍ଟ ବ୍ଲଗ୍ ମୁଁ ବନେଇକି ଗୋଟେ ଛୋଟକାଟିଆ ଛୋଟ ସମ୍ ମିନିଟ୍ର ହିଁ ବ୍ଲଗ୍ ରହୁଛି। ମୁଁ 20-25 ମିନିଟ୍ର ବ୍ଲଗ୍ ବନାଏ। ଆଜି ବୋଧେ 10ରୁ 12 ମିନିଟ୍ ଭିତରେ ହିଁ ଥିବ କି 8ରୁ 10 ମିନିଟ୍ ଭିତରେ ହିଁ ଥିବ ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ କି ଦିଦି, ଭିଡ଼ିଓର କ୍ଲାରିଟି ଭଲ ଅଛି କି ନାହିଁ।